ସୁଭଦ୍ରା ଯୋଜନାରେ ବହୁତ ପ୍ରକାର ତ୍ରୁଟି ଅଛି ଆଉ ବହୁତ ପ୍ରକାର ତ୍ରୁଟି ଦେଖିବାକୁ ମିଳୁଛି। ସେ ତ୍ରୁଟିକୁ ଆମକୁ କେଉଁଭଳି ଭାବରେ ଆମେ ରେକ୍ଟିଫାଏ କରିପାରିବା, ଆହୁରି ଅଧିକାରୁ ଅଧିକା ମହିଳାମାନେ ଉପକୃତ ହୋଇପାରିବେ, କେଉଁଭଳି ଭାବରେ ସାହାଯ୍ୟ ଦେଇପାରିବା, ସେ ବ୍ୟବସ୍ଥାଠୁ କୋଉଠି ନା କୋଉଠି କରିବାର ଆବଶ୍ୟକତା ରହିଛି। ଉପମୁଖ୍ୟମନ୍ତ୍ରୀଙ୍କର ବିଷୟରେ ଯେଉଁ ଅଶାଳୀନ ମନ୍ତବ୍ୟ ବା ଯେଉଁ ପ୍ରକାର ପୋଷ୍ଟଟି ଗୋଟେ ଅଭଦ୍ର ଲୋକଟି ସୋସିଆଲ ମିଡ଼ିଆରେ କରିଛି, ଆରେଷ୍ଟ କରିବାର ଆବଶ୍ୟକତା ରହିଛି। ଉପମୁଖ୍ୟମନ୍ତ୍ରୀ ଗୋଟେ ଡିଗ୍ନିଟାରୀ ପୋଷ୍ଟ, ଆମର ଡିଗ୍ନିଟି, ତାଙ୍କ ଡିଗ୍ନିଟି ହ୍ୟାମ୍ପର କରିବାକୁ ଯେ ଚେଷ୍ଟା କରୁଛି, ଆଇନ ଅନୁସାରେ ଦଣ୍ଡ ପାଇବାର ନିହାତି ଉଚିତ ଅଛି। ନିହାତି ଭାବରେ ମହିଳାମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ସୋସାଇଟିର, ଆମେ ଜାଣିଛେ। ଆଉ ଯଦି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯାହା କୌଣସି ବି ଡିମାଣ୍ଡ ଅଛି, ବିଗତ 24 ବର୍ଷରେ ପୂରଣ ହେବାର ଆଶା ବିଶ୍ୱାସ ନଥିଲା। ବର୍ତ୍ତମାନ ଯାହା କିଛି ଯାହା ଲାଗୁଛି, ଅନୁରୋଧ ରହିବ ଉପମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଅନୁରୋଧ ରହିବ, ତାଙ୍କର ଶୁଣାଣି ହଉ, ଯାହା ବି ତାଙ୍କୁ ମାନେ ଯାହା ବି ତାଙ୍କ ଡିମାଣ୍ଡ ଅଛି, କୋଉଠି ନା କୋଉଠି ପୂରଣ ହଉ ବୋଲି। ଦେଖନ୍ତୁ, ଗୋମାଂସ ଆଜ୍ଞା, ଯେଉଁ ଭାରତ ବର୍ଷ ଯେଉଁଠି ଗୋମାତାକୁ ମା ବୋଲି କୁହାହେଉଛି, ଭାରି ଆଶ୍ଚର୍ଯ୍ୟ ଲାଗୁଛି। ତାକୁ କାଟିକି, ମାକୁ କାଟିକି ବିକ୍ରି କରିପାରିବା କି ଆମେ? ମାକୁ କାଟିକି ଖାଇପାରିବା କି ଆମେ? ରାଜ୍ୟରେ ଆଇନ ଶୃଙ୍ଖଳାର ପରିହାସ କରାଯାଉଛି ଆଉ ଅଫିସର ମାନେ ନିଜେ କରୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଯେଉଁଠି ଦିଆଯାଉଛି, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭୁଲି ନାହାନ୍ତି ତାଙ୍କ ସହିତ ଯେଉଁ ଥାନାରେ ଦୁର୍ବ୍ୟବହାର ହେଲା। ତ ସେଇ ଜିନିଷଟାକୁ ଆଖି ଦୃଷ୍ଟି ରଖିକି ସେ ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ମାନେ ଷ୍ଟେଟମେଣ୍ଟ ଜାରି କରିଛନ୍ତି ଆଉ କାର୍ଯ୍ୟକାରୀ ବି କରିବେ ବୋଲି ମୁଁ ଆଶା କରୁଛି ଆଜ୍ଞା।
ମ୍ୟାଡ଼ାମ୍, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଲା ମହିଳା ଦିବସ। ଜାତୀୟ ମହିଳା ଦିବସରେ ଏକ ପ୍ରକାର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ଦିଆଯାଉଛି। ଏହା କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁନି ଏଇଟା ମହିଳାମାନଙ୍କ ପାଇଁ ଏକ ସମ୍ମାନ ନା ଆଉ ଗୋଟେ ଆଇୱାସ୍ କରାଯାଉଛି ଆକୁ?
ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ଓମେନ୍ସ ଡେ ସମସ୍ତଙ୍କୁ, ହ୍ୟାପି ଓମେନ୍ସ ଡେ। ଯଦି ମହିଳାମାନଙ୍କ ପାଇଁ କିଛି ଆସିଛି, ମହିଳାମାନଙ୍କ ପାଇଁ କିଛି ସରକାର ଚେଷ୍ଟା କରୁଛନ୍ତି, welcome କରିବାର ଆବଶ୍ୟକତା ହେଉଛି, welcome କରିବା। କିନ୍ତୁ ତ୍ରୁଟି ଯୋଉଟାକୁ ସୁଧାରିବା କେମିତି? ସୁଭଦ୍ରା ଯୋଜନାରେ ବହୁତ ପ୍ରକାର ତ୍ରୁଟି ଅଛି ଆଉ ବହୁତ ପ୍ରକାର ତ୍ରୁଟି ଦେଖିବାକୁ ମିଳୁଛି। ସେ ତ୍ରୁଟିକୁ ଆମକୁ କେଉଁଭଳି ଭାବରେ ଆମେ ରେକ୍ଟିଫାଏ କରିପାରିବା, ଆହୁରି ଅଧିକାରୁ ଅଧିକା ମହିଳାମାନେ ଉପକୃତ ହୋଇପାରିବେ, କେଉଁଭଳି ଭାବରେ ସାହାଯ୍ୟ ଦେଇପାରିବା, ସେ ବ୍ୟବସ୍ଥାଠୁ କୋଉଠି ନା କୋଉଠି କରିବାର ଆବଶ୍ୟକତା ରହିଛି। ଆଉ ମହିଳାମାନେ, ଗୋଟେ ମହିଳାଟି ଯଦି ଯାଇକି ଆପ୍ଲାଏ କରୁଛି, ସେ କେଉଁଭଳି ଭାବରେ ହଇରାଣ ନ ହଉ। ଯେମିତିକି ଆମର ଆସିଲା କୁହ ସୁଭଦ୍ରା, ସୁଭଦ୍ରା ସେତୁ, ଏଇସବୁ ବିଭିନ୍ନ ପ୍ରକାର ଯେଉଁ ଜିନିଷଟା ଆସିଲା, ତାକୁ କେଉଁଭଳି ଭାବରେ ସବୁ ଜିନିଷ ଆଣିବାଟା ସହଜ ଆଜ୍ଞା, ତାକୁ ମ୍ୟାନେଜ୍ କରିକି ଚଳେଇବାଟା କଷ୍ଟ। ତ ମ୍ୟାନେଜ୍ କରିକି ସମସ୍ତଙ୍କୁ ନେଇକି ଚଳିବାର ଆବଶ୍ୟକତା ରହିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କ ମାଧ୍ୟମରୁ କହିଛି, ଉପମୁଖ୍ୟମନ୍ତ୍ରୀଙ୍କର ବିଷୟରେ ଯେଉଁ ଅଶାଳୀନ ମନ୍ତବ୍ୟ ବା ଯେଉଁ ପ୍ରକାର ପୋଷ୍ଟଟି ଗୋଟେ ଅଭଦ୍ର ଲୋକଟି ସୋସିଆଲ ମିଡ଼ିଆରେ କରିଛି, ଆରେଷ୍ଟ କରିବାର ଆବଶ୍ୟକତା ରହିଛି। ଉପମୁଖ୍ୟମନ୍ତ୍ରୀ ଗୋଟେ ଡିଗ୍ନିଟାରୀ ପୋଷ୍ଟ, ଆମର ଡିଗ୍ନିଟି, ତାଙ୍କ ଡିଗ୍ନିଟି ହ୍ୟାମ୍ପର କରିବାକୁ ଯେ ଚେଷ୍ଟା କରୁଛି, ଆଇନ ଅନୁସାରେ ଦଣ୍ଡ ପାଇବାର ନିହାତି ଉଚିତ ଅଛି।
ମ୍ୟାଡ଼ାମ୍, ଆଜି ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଦିଆଯାଉଛି। ଇତିମଧ୍ୟରେ ଆମେ ଦେଖିବା ଯେ ସବୁଠୁ ବଡ଼ କଥା ହେଲା ଓମେନ୍ସ ଡେ, ଯେଉଁଟାକି ମହିଳା ଦିବସ ଭାବେ ଆମେ ପାଳନ କରୁଛେ ଏବଂ ଲୋୟର ପିଏମ୍ଜିରେ ହଜାର ହଜାର ମହିଳାମାନେ ରଣହୁଙ୍କାର ଦେଉଛନ୍ତି, ଯେଉଁ ମୁଣ୍ଡ ଫଟା ଖରାରେ ବସୁଛନ୍ତି, ସରକାର ତାଙ୍କ ଦାବିକୁ ମାନୁନାହାନ୍ତି। କ'ଣ କହିବେ?
ଗୋଟିଏ ଜିନିଷ ଅପିଲ ରହିବ ଆଜ୍ଞା, କିଏ ଯିଏ କିଏ ବି ମହିଳା ଥାଉ, ନିହାତି ଭାବରେ ମହିଳାମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ସୋସାଇଟିର, ଆମେ ଜାଣିଛେ। ଆଉ ଯଦି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯାହା କୌଣସି ବି ଡିମାଣ୍ଡ ଅଛି, ବିଗତ 24 ବର୍ଷରେ ପୂରଣ ହେବାର ଆଶା ବିଶ୍ୱାସ ନଥିଲା। ବର୍ତ୍ତମାନ ଯାହା କିଛି ଯାହା ଲାଗୁଛି, ଅନୁରୋଧ ରହିବ ଉପମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଅନୁରୋଧ ରହିବ, ତାଙ୍କର ଶୁଣାଣି ହଉ, ଯାହା ବି ତାଙ୍କୁ ମାନେ ଯାହା ବି ତାଙ୍କ ଡିମାଣ୍ଡ ଅଛି, କୋଉଠି ନା କୋଉଠି ପୂରଣ ହଉ ବୋଲି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବା ପାଇଁ ଆମେ ଚାହିଁବୁ, ଯେଉଁଟାକି ପୁରୀ ଯେଉଁଟା ଜଗନ୍ନାଥ ଧାମ, ଶେଷ ଧାମ କହିଲେ ଜଗନ୍ନାଥ ଧାମ, ତ ସେଇଭଳି ଜଗନ୍ନାଥ ଧାମ ଅଞ୍ଚଳରେ ଯଦି ଆମେ ଗୋମାଂସ ଆମେ ଅଜାଣତରେ ଖାଉଛେ, ଏହା ଏକ ଦଣ୍ଡନୀୟ ଅପରାଧ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଜଣେ ମହିଳା ପୋଲିସ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ପଇସା ମୋଟା ଅଙ୍କରେ ପଇସା ନେଇକି ପାଟି ଚୁପ୍ କରି ବସୁଥିଲେ। କ'ଣ କହିବେ?
ଦେଖନ୍ତୁ, ଗୋମାଂସ ଆଜ୍ଞା, ଯେଉଁ ଭାରତ ବର୍ଷ ଯେଉଁଠି ଗୋମାତାକୁ ମା ବୋଲି କୁହାହେଉଛି, ଭାରି ଆଶ୍ଚର୍ଯ୍ୟ ଲାଗୁଛି। ତାକୁ କାଟିକି, ମାକୁ କାଟିକି ବିକ୍ରି କରିପାରିବା କି ଆମେ? ମାକୁ କାଟିକି ଖାଇପାରିବା କି ଆମେ? ଆମେ ବିଗତ 3 ଦିନ ତଳେ ଆମେ ଗୋଟେ ଗୋମାଂସ ଠାବ କରିଥିଲୁ ଲକ୍ଷ୍ମୀ ସାଗରରୁ 10 ମିଟର୍ସ ଦୂରରେ ଆଜ୍ଞା, ଆଣ୍ଡ 41 ବେଲ୍ ପାଉଛନ୍ତି ସେମାନେ। ଭାବନ୍ତୁ ଅଭାବନୀୟ ଘଟଣା କୋଉଭଳି ଭାବରେ। ଭୟର ଅଭାବ ଅଛି ଆଜ୍ଞା। ଆଇନ ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଭାବରେ ମୋ ଜାଗାରେ ହେଇପାରୁନି। ମୁଁ ଯେତେ ଯାହା କହିଲେ ବି, ମୁଁ ଯେତେ ସୁରକ୍ଷା ବ୍ୟବସ୍ଥାର କଥା ହେବି, ଯେତେ ପ୍ରେସ୍ ମିଟ୍ କରିବି, ଯାହା ବି କରିବି ପଛେ, ମୁଁ ଜାଣିଛି ମୋ ଦେଶ, ମୋ ରାଜ୍ୟରେ ଆଇନ ଶୃଙ୍ଖଳାର ପରିହାସ କରାଯାଉଛି ଆଉ ଅଫିସର ମାନେ ନିଜେ କରୁଛନ୍ତି। ତ ମୁଁ ଭାବୁଛି ଆଇନ ମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି ଆଜ୍ଞା, ଗୋ ମାତା ବୋଲି କହୁଛେ, କେଉଁ ଜାଗାରେ ମାକୁ ଖାଇବା ଆମେ? ମାକୁ ଖାଇବାର କେଉଁଠି ଅଛି କି ଆଜ୍ଞା? ତ ସେ ନିହାତି ଭାବରେ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା।
ରକ୍ଷକ ଯଦି ଭକ୍ଷକ ସଜିବ, ଆମେ ଏଠାରେ ଭରସା କାହାକୁ କରିବା?
100% ଆଜ୍ଞା, ଭରସା କାହାକୁ କରିବା? ବହୁତ ସାରା ଥାନା ବାବୁମାନେ ବି ଲିପ୍ତ ଅଛନ୍ତି, ଯିଏ ବି କିଏ ନାଇଁ ଥାଉ। କାହିଁକି ମାତା ଯେତେବେଳେ କହୁଛି, ମା ଉପରକୁ ଯଦି ଆସିବ ଛାଡ଼ିବାର ନାହିଁ। ମୁଁ ଭାବୁଛି ସରକାର ଅସ୍ମିତାକୁ ନେଇକି ଆସିଛନ୍ତି, ସରକାର ଅସ୍ମିତାର କଥା ନେଇକି ଆସିଛନ୍ତି। ଏଇ ସରକାର ଲୋକଙ୍କ ସରକାର ବୋଲି କହୁଛନ୍ତି, ଆମେ ଦେଖୁଛେ, ନିହାତି ଭାବରେ ପଦକ୍ଷେପ ନିଆଯିବ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯଦି କୌଣସି ପୋଲିସ ଷ୍ଟେସନରେ ଯଦି କୌଣସି ପ୍ରକାର ଦୁର୍ବ୍ୟବହାର କରିବେ, ତାଙ୍କୁ ସଙ୍ଗେ ସଙ୍ଗେ ସସ୍ପେଣ୍ଡ କରାଯିବ ଏବଂ ଏଫଆଇଆର୍ ରଖିବା ପାଇଁକା ବାଧ୍ୟ। ଇତିମଧ୍ୟରେ ଆଜ୍ଞା, ଯଦି ଜଣେ ଯାଉଛନ୍ତି, ସରଳ ଲୋକଟି ଯଦି ଯାଉଛନ୍ତି ଏଫଆଇଆର୍ ଦେବା ପାଇଁକା, ତାଙ୍କୁ ଏକ ପ୍ରକାର ଅତ୍ୟାଚାର କରାଯାଉଛି, ଏଫଆଇଆର୍ଟିକୁ ଦର୍ଜ କରାଯାଉ ନାହିଁ। କାହିଁକି ଏଭଳି ଅବହେଳା କରୁଛନ୍ତି? ଯଦି ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଆସିବା ସତ୍ତ୍ୱେ ବି କାହିଁକି କୋଉଠି ନା କୋଉଠି ଗୋଟେ ରହିଯାଉଛି କି, ସମୟର କୋଉଠି ବିଳମ୍ବନା ରହୁଛି କି?
ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଯୋଉଠି ଦିଆଯାଉଛି, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭୁଲି ନାହାନ୍ତି ତାଙ୍କ ସହିତ ଯୋଉ ଥାନାରେ ଦୁର୍ବ୍ୟବହାର ହେଲା। ତ ସେଇ ଜିନିଷଟାକୁ ଆଖି ଦୃଷ୍ଟି ରଖିକି ସେ ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ମାନେ ଷ୍ଟେଟମେଣ୍ଟ ଜାରି କରିଛନ୍ତି ଆଉ କାର୍ଯ୍ୟକାରୀ ବି କରିବେ ବୋଲି ମୁଁ ଆଶା କରୁଛି ଆଜ୍ଞା। କାହିଁକି ନିହାତି ଭାବରେ ଜରୁରୀ ଅଛି। ପ୍ରତ୍ୟେକ ଘଟଣା ଘଟିଲା ପରେ ଆକ୍ଚୁଆଲ ଟର୍ଚର ଆରମ୍ଭ ହୁଏ ଥାନା ଲେଭେଲରୁ ଆଜ୍ଞା। ଆଜି ପର୍ଯ୍ୟନ୍ତ ବି ଏତେ ଦୁଃଖ ଲାଗୁଛି, ଗୋଟେ ଜିରୋ ଏଫଆଇଆର ସିଷ୍ଟମ ଆମେ ବ୍ୟବସ୍ଥା କରିପାରୁନେ।
ଏଇ ଥାନାରୁ ସେଇ ଥାନା ଦୌଡ଼ିବା ପାଇଁକା ପଡୁଛି।
ଆମେ ସେଇ ଥାନାରୁ ସେଇ ଥାନା ପାଞ୍ଚ ଜାଗାରେ ଦୌଡ଼ିକି ଏଫଆଇଆର ରେଜିଷ୍ଟର କରୁଛେ ପଛେ ଜିରୋ ଏଫଆଇଆର ସିଷ୍ଟମ ବ୍ୟବସ୍ଥା ହେଇ ହିଁ ପାରୁନି, ଆମେ କରି ହିଁ ପାରୁନେ। କାହିଁ କରିପାରୁନେ?
ଖୋଦ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଁ ଯଦି ଆମର ଯିଏ ଅଛନ୍ତି ଉପରସ୍ଥ ଅଧିକାରୀକୁ ଜଣେଇଲା ପରେ ମଧ୍ୟ ହେଉନଥିଲା ଏବଂ ବିଧାୟକଙ୍କୁ ଜଣେଇଲା ପରେ ସେ ଜିରୋ ଏଫଆଇଆରଟି ସେମାନେ ଦର୍ଜ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ହୋଇଥିଲା।
ହଁ ଆଜ୍ଞା।
ତଦନ୍ତ ପରିସର ମୁକ୍ତ ଯଦି ହେଉଛି, ଗୋଟେ ଲୋକ ନିର୍ବାଚିତ କରିଥିବା ଯଦି ଲୋକ ପ୍ରତିନିଧିର କଥା ଶୁଣୁନାହାନ୍ତି, ତାହେଲେ ଜନସାଧାରଣ କଥା କ'ଣ ଶୁଣିବେ ବୋଲି ଆପଣ ଆଶା ରଖୁଛନ୍ତି?
ବହୁତ ବଡ଼ ମାନେ ବିପଦପୂର୍ଣ୍ଣ ସ୍ଥିତିରେ ଯୋଉ ବ୍ୟୁରୋକ୍ରେଟ ଶାସନର ଅଭ୍ୟାସଟା ଯୋଉ ପଡ଼ିଯାଇଛି ଆଜ୍ଞା, ଲୋକଙ୍କ କଥା ଲୋକଙ୍କ ଦେଖିବା, ଦେଖନ୍ତୁ ଆଜ୍ଞା, ଏଭ୍ରି ପବ୍ଲିକ ସର୍ଭେଣ୍ଟ ଏଇଠି ପବ୍ଲିକଙ୍କ ଟ୍ୟାକ୍ସରେ ପଇସା ପାଉଛି। ଏଇଟା ପବ୍ଲିକ ସର୍ଭେଣ୍ଟ ସେଥିପାଇଁ ଲାଗିଛି ଆଜ୍ଞା। ଆପଣ ଲୋକଙ୍କ ପାଇଁ ନିୟୋଜିତ ହେଇଛନ୍ତି। ଆପଣ ସମସ୍ତ ମାନେ ଯୋଉ ଜନତା ଅଛନ୍ତି, ଜନସାଧାରଣ ପାଇଁ ସେ ଚେୟାରରେ ବସୁଛନ୍ତି। ଆପଣଙ୍କୁ ସେ ଚେୟାରରେ ଡିଗ୍ନିଟି ଅଛି, ଡିଗ୍ନିଟି ମେଣ୍ଟେନ୍ କରନ୍ତୁ ଆଜ୍ଞା। କୋଉଠି ନା କୋଉଠି ଆବଶ୍ୟକତା ଅଛି ଡିଗ୍ନିଟି ମେଣ୍ଟେନ୍ କରିବାର। ଆଉ ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ, ଠିକ୍ ଭାବରେ ନିଜ ଦାୟିତ୍ୱ ତୁଲାନ୍ତୁ। ମାଲକାନଗିରି ଟ୍ରାନ୍ସଫର ହେଇଯିବେ, ପୋଷ୍ଟ ପାଇଯିବେ ବୋଲି ଡରରେ ଯଦି କରୁଛନ୍ତି, ତାହେଲେ କରନ୍ତୁନି, ଚାକିରି ଛାଡ଼ି ଘରେ ବସନ୍ତୁ ନା। 60-70 ହଜାର ଟଙ୍କା ଗୋଟେ ଆଇଆଇସିଙ୍କର ଦରମା। ଯଦି କାମ ଠିକ୍ ଭାବରେ ଆପଣମାନେ କରିବେନି, ହବ କେମିତି? ଚାଲିବ କେମିତି? ନ୍ୟାୟ ଠିକ୍ ଭାବରେ ଦିଅନ୍ତୁ, ଏଫଆଇଆର ଠିକ୍ ଭାବରେ ଲେଖାଯାଉ, ତଦନ୍ତ ଠିକ୍ ଭାବରେ ହଉ ବୋଲି ମୁଁ ଅନୁରୋଧ କରିବି। ନମସ୍କାର।